ଭୁବନେଶ୍ୱରରେ ଆୟୋଜିତ ବନ ବିଭାଗର ଡିଏଫ୍ଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ 5Tକୁ ନେଇ ଆଲୋଚନା କରାଯାଇଛି। ଡିଏଫ୍ଓମାନଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଟେକ୍ନୋଲୋଜିର ପାଠ ପଢ଼ାଇଛନ୍ତି। ରାଜ୍ୟରେ ବନ ସମ୍ପଦ ଆଗକୁ ନେବା ପାଇଁ ସରକାରଙ୍କ ବନୀକରଣ ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। ଏହାସହ ଅନଲାଇନରେ ସମସ୍ତ ସେବା ଯୋଗାଇବା ପାଇଁ ବିଭାଗ ଲକ୍ଷ୍ୟ ରଖିଛି।
ଜଙ୍ଗଲ ସୁରକ୍ଷା ପାଇଁ ଡିଏଫ୍ଓ ପଢିଲେ ଟେକ୍ନୋଲୋଜିର ପାଠ। ଭୁବନେଶ୍ୱରସ୍ଥିତ ଅରଣ୍ୟ ଭବନରେ ବନ ବିଭାଗ ଡିଏଫ୍ଓ ସମ୍ମିଳନୀରେ ଏହି ପାଠ ପଢ଼ାଯାଇଛି। ସମ୍ମିଳନୀରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଅନଲାଇନ ଟିମ୍ବର ଟ୍ରାଞ୍ଜିଟ୍ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ 5Tକୁ ନେଇ ସମ୍ମିଳନୀରେ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଜଙ୍ଗଲ ବିଭାଗ କର୍ମଚାରୀଙ୍କ ପ୍ରଶିକ୍ଷଣ ଓ ଦକ୍ଷତା ବୃଦ୍ଧି ପାଇଁ ରାଜଧାନୀ ଉପକଣ୍ଠ ଶ୍ୟାମସୁନ୍ଦରପୁରରେ ନିର୍ମାଣ ହେବ ଜଙ୍ଗଲ ଏକାଡେମୀ।
ଓଡ଼ିଶାରେ ବନ ବିଭାଗ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, କ୍ଷତିପୂରକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଏଥିରେ ଆଲୋଚନା ହେଉଛି। ଭୁବନେଶ୍ୱର ନିକଟବର୍ତ୍ତୀ ଯେଉଁ ଶ୍ୟାମସୁନ୍ଦରପୁର ଅଛି, ସେଠି 7 ଏକର ଜମିରେ ଫରେଷ୍ଟ ଏକାଡେମୀ ନିର୍ମାଣ ହେବ।
ରାଜ୍ୟରେ ପରିବେଶ ସୁରକ୍ଷା ପାଇଁ ଅଧିକ ବନୀକରଣ କରାଯାଇଛି। ବୃକ୍ଷ କାଟିବା ପାଇଁ ଅନୁମତି ନେବାର ସମୟ ଅବଧିକୁ 172 ଦିନରୁ କମାଯାଇ 42 ଦିନ କରାଯାଇଛି। ଅନ୍ୟାନ୍ୟ ନିୟମକୁ ସରଳୀକରଣ କରାଯାଇଥିବା ବେଳେ ଟେଣ୍ଡର ମାଧ୍ୟମରେ କାର୍ଯ୍ୟ କରାଯିବ। ଏହା ଫଳରେ ବିଭାଗରେ ସ୍ୱଚ୍ଛତା ଆସିବ। ଜନ୍ତୁ ମଣିଷ ବିବାଦ ଓ ଜନ୍ତୁ ମୃତ୍ୟୁ ଘଟଣାର ଅନୁଧ୍ୟାନ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ।
ଆମର ଅଲରେଡ଼ି ଷ୍ଟେଟ୍ ଲେଭେଲରେ ଏଲିଫେଣ୍ଟ ଆପ୍ ଗୋଟେ ଅଛି। ସେଇଥିରୁ ଡାଟା କଲେକ୍ଟ କରି ଆମର ଭିଏଚ୍ଏଫ୍ରେ କମ୍ୟୁନିକେଟ୍ ହେବ। କମ୍ୟୁନିକେଟ୍ ହେଲା ପରେ ତାକୁ ଜିଆଇଏସ୍ରେ ପକାଇକି ଇମେଜ୍ ଫର୍ମାଟ୍ କରିକି ଆମେ ହ୍ୱାଟ୍ସଆପ୍ରେ ପଠାଇବୁ। ସେ ହ୍ୱାଟ୍ସଆପ୍ ଗ୍ରୁପ୍ ମେସେଜରେ ଆମର କେତେଟା ହାତୀ, କେଉଁ ଟାଇପ୍ର ହାତୀ ଅଛନ୍ତି, ମେଲ୍ ନା ଫିମେଲ୍ ନା କାଫ୍ ଅଛନ୍ତି, ଆଉ ପୁରା ଡିଭିଜନରେ ମ୍ୟାପ୍ରେ କେଉଁଠି ହାତୀ ଅଛନ୍ତି ଆଉ ଇଣ୍ଡିଭିଜୁଆଲ୍ ରେଞ୍ଜରେ କେଉଁଠି ଅଛନ୍ତି, ସବୁ ଡାଟା ସେଥିରେ ଆସିଯାଏ।
ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଟ୍ରାନ୍ସପାରେନ୍ସି ଯେଉଁ କଥା ଦରକାର ଥିଲା, ଆମେ ଏବେ ବହୁତ ଅଧିକା ଟଙ୍କା ପାଉଛୁ। ଆମକୁ କ୍ୟାମ୍ପାରେ ଟଙ୍କା ମିଳୁଛି, ଅମ୍ବେଡସି, ଡିଏମ୍ଏଫ୍ ଗୁଡ଼ାଏ ସ୍କିମ୍ରେ ଟଙ୍କା ମିଳୁଛି। ସୋ ଆମେ କେମିତି ସବୁ ଫଣ୍ଡସକୁ ଇଫେକ୍ଟିଭଲି ୟୁଟିଲାଇଜ୍ କରିପାରିବା, ତ ଆମେ ଏବେ ଟେଣ୍ଡର ବ୍ୟବସ୍ଥା ଫରେଷ୍ଟ ଡିପାର୍ଟମେଣ୍ଟ ବି କରିବାର ଚେଷ୍ଟା କରୁଛୁ।
ଏହି ସମ୍ମିଳନୀରେ ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ମୋନା ଶର୍ମାଙ୍କ ସମେତ ଦୁଇ ପିସିସିଏଫ୍ ଓ ବିଭିନ୍ନ ଡିଭିଜନର ଡିଏଫ୍ଓ ମାନେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।